କେଡି ନ୍ୟୁଜ୍ର ମହାପ୍ରଭାଵ:ଚେତିଲା ଆଦିତ୍ୟ ବିର୍ଲା,ସଫାହେଲା ରାସ୍ତା। ଖବର ପ୍ରସାରଣ ପରେ ଚେତିଲା ଆଦିତ୍ୟ ବିର୍ଲା କମ୍ପାନୀ। ପ୍ରକାଶ ଥାଉ କି, କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ବସନ୍ତପୁରଠାରେ ଥିବା ପୂର୍ବତନ ପ୍ରୋ ମିନେରାଲ, ବର୍ତ୍ତମାନର ଆଦିତ୍ୟ ବିର୍ଲା କମ୍ପାନୀ ପିଲେଟ୍ ମାଲ ଟିପ୍ପର ମାଧ୍ୟମରେ ବସନ୍ତପୁରଠାରୁ ନୟାଗଡ଼ ସାଇଡ଼ିଂକୁ ଏବଂ ପର୍ଜନପୁର ସାଇଡ଼ିଂକୁ ନେଉଥିବା ବେଳେ ରାସ୍ତାରେ ଟନ୍ ଟନ୍ ପିଲେଟ୍ ମାଲ ପଡ଼ି ରହୁଥିଲା। ଫଳରେ ଦୁର୍ଘଟଣା ଏକ ନୀତିଦିନିଆ ଘଟଣା ପାଲଟିଥିଲା। ତାକୁ ନେଇ ଆମ ନ୍ୟୁଜ୍ ଚ୍ୟାନେଲରେ ଗତକାଲି ଖବର ପ୍ରସାରଣ କଲା ପରେ ଆଜି ଆଦିତ୍ୟ ବିର୍ଲା କମ୍ପାନୀଙ୍କର ନିଦ ଭାଙ୍ଗିଲା। 30ରୁ ଉର୍ଦ୍ଧ୍ୱ ମହିଳା ଶ୍ରମିକମାନଙ୍କୁ ସଫେଇ କାର୍ଯ୍ୟରେ ନିୟୋଜିତ କରି ରାସ୍ତାକୁ ପୁରା ପୁରି ଝାଡ଼ୁ କରି ସଫା କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ସଫେଇ କାର୍ଯ୍ୟକୁ ସବୁଦିନ ସୁଚାରୁ ରୂପେ ଚାଲୁ ରଖିବେ ନା ଖାଲି ଲୋକଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଭୂତାଇବା ପାଇଁ କିଛି ଦିନ ସଫେଇ ଦେଇ ପୁଣି ଯଥାପୂର୍ବಂ ତଥାପରମ ଅବସ୍ଥା ସୃଷ୍ଟି କରିବେ, ତାହା ଦେଖିବାକୁ ବାକି ରହିଲା। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।